ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଓ ତତ୍ଜନିତ ସମ୍ଭାବ୍ୟ ଲଗାଣ ବର୍ଷାକୁ ଦୃଷ୍ଟିରେ ରଖି ଆଲର୍ଟ ଜାରି କରିଛି ଭଦ୍ରକ ଜିଲ୍ଲା ପ୍ରଶାସନ। ମୁଖ୍ୟତଃ ଚାଷୀମାନଙ୍କୁ ସେମାନଙ୍କ କ୍ଷେତରେ ବର୍ଷା ଯୋଗୁଁ ହେବାକୁ ଥିବା ସମ୍ଭାବ୍ୟ କ୍ଷୟକ୍ଷତିକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସଚେତନତା ସୃଷ୍ଟି କରିବା ପାଇଁ ପ୍ରୟାସ ଜାରି ରହିଥିବା ସୂଚନା ଦେଇଛନ୍ତି ଭଦ୍ରକ ଜିଲ୍ଲାପାଳ ତ୍ରିଲୋଚନ ମାଝୀ। ଏନେଇ ଜିଲ୍ଲାରେ ଥିବା ସମସ୍ତ କୃଷି ଅଧିକାରୀ ତଥା କୃଷି କର୍ମଚାରୀମାନଙ୍କୁ ସଜାଗ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ବଙ୍ଗୋପସାଗରରେ ସମ୍ଭାବ୍ୟ ଯେଉଁ ଲଘୁଚାପକୁ ଦୃଷ୍ଟିରେ ରଖିକି ଯେଉଁ ଆମ ଜିଲ୍ଲାରେ ଲଗାଣ ବର୍ଷାର ଯେଉଁ ସମ୍ଭାବନା ଦେଖାଦେଇଛି, ସେ ଦୃଷ୍ଟିକୋଣରୁ ଆମେ ଆମର ଜିଲ୍ଲାର ସବୁ କୃଷି ଅଧିକାରୀମାନଙ୍କୁ ଏବଂ ଫିଲ୍ଡ ଷ୍ଟାଫ୍ମାନଙ୍କୁ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ ଆମର ଚାଷୀ ଭାଇମାନଙ୍କୁ ଟିକେ ସଚେତନ କରାଇବେ ଯେ ଯଦି ଆପଣଙ୍କର ଯେଉଁ ତାଙ୍କର ବିଲରେ ଆପଣଙ୍କର ଅମଳଯୋଗ୍ୟ ଧାନ ଥିବ, ତାକୁ ଯଥାଶୀଘ୍ର ଅମଳ କରିକି ଆଣିକି ତାକୁ ସୁରକ୍ଷିତ ଭାବରେ ଖଳାରେ ରଖିବେ ଏବଂ ଯଦି କାଟି ଦେଇଛନ୍ତି ଏବଂ ବିଲରେ ପଡ଼ିଛି ଫସଲ, ମାନେ ଧାନ ଗଛ ଗୁଡ଼ିକ, ତାକୁ ମଧ୍ୟ ଯଥାଶୀଘ୍ର ଆଣିକି ତାକୁ ସୁରକ୍ଷିତ ଅବସ୍ଥାରେ ରଖିବେ। ଯଦି ଅମଳଯୋଗ୍ୟ ହେଇନାହିଁ, ତାହେଲେ ତାକୁ ତରବରେଇ ନ କାଟନ୍ତୁ। ଏବଂ ସେଇଭଳି ପନିପରିବା ଯେଉଁଗୁଡ଼ିକ ଅଛି, ଯେଉଁଟା ବ୍ୟବହାର ଉପଯୋଗୀ ପନିପରିବା ଏସବୁ ଜିନିଷ ଅଛି, ତାକୁ ସେମାନେ ଅମଳ କରିକି ଆଣିପାରନ୍ତି। ଆଉ ବର୍ତ୍ତମାନ ଏଇ ଯେଉଁ ବର୍ଷାକୁ, ସମ୍ଭାବ୍ୟ ବର୍ଷାକୁ ଦୃଷ୍ଟିରେ ରଖିକି ଆପଣଙ୍କର ବର୍ଷା ଜଳଟା କେମିତି, ଯଦି ବର୍ଷା ହୁଏ, ବର୍ଷା ଜଳଟା କେମିତି ସେ ପନିପରିବା କ୍ଷେତରୁ ସହଜରେ ନିଷ୍କାସନ ହେଇପାରିବ, ସେ ବାବଦରେ ମଧ୍ୟ ପଦକ୍ଷେପ ନେବା ପାଇଁକି। ଏବଂ ବର୍ତ୍ତମାନ କୀଟନାଶକ ଔଷଧ ଏସବୁ କିଛି ବର୍ଷା ଯଦି ହେଲେ ସେଗୁଡ଼ିକ ଇଏ ହେଇଯିବ। ସୋ ଏବଂ କ୍ଷେତ୍ର କର୍ମଚାରୀମାନେ ମଧ୍ୟ ଚାଷୀମାନଙ୍କୁ ସଚେତନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଜିଲ୍ଲାର ସମସ୍ତ ଚାଷୀମାନଙ୍କୁ ସେମାନଙ୍କ ଅମଳକ୍ଷମ ଧାନ ଓ ପନିପରିବା ଫସଲକୁ ସଂଗ୍ରହ କରି ସୁରକ୍ଷିତ ସ୍ଥାନରେ ରଖିବା ପାଇଁ ପରାମର୍ଶ ଦିଆଯାଇଛି। ଏଥିସହିତ କ୍ଷେତରେ ବର୍ଷା ଜଳ ନିଷ୍କାସନ କରିବା ପାଇଁ ମଧ୍ୟ କୁହାଯାଇଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ କୌଣସି କୀଟନାଶକ ଔଷଧ ପ୍ରୟୋଗ ନ କରିବା ସହିତ କୌଣସି ନୂତନ ଚାଷ କାର୍ଯ୍ୟ କରିବା ପାଇଁ ଏବଂ ସମ୍ଭାବ୍ୟ ଲଘୁଚାପ ଜନିତ ଲଗାଣ ବର୍ଷା ନ ଟଳିବା ପର୍ଯ୍ୟନ୍ତ ସ୍ଥଗିତ ରଖିବାକୁ ପରାମର୍ଶ ଦିଆଯାଇଛି ବୋଲି କହିଛନ୍ତି ଭଦ୍ରକ ଜିଲ୍ଲାପାଳ ତ୍ରିଲୋଚନ ମାଝୀ। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।